କିଛି ଶିଖିବା ଆଉ କିଛି ଶିଖେଇବା
ଓ ଟିକେ ହସିବା, ଟିକେ ହସେଇବା। ନମସ୍କାର।
ନମସ୍କାର।
ତାଳି ଦିଅ। ଆସିଛ ତାଳି, ଗଲାବେଳେ ବି ତାଳି। ତୁମ ନାଁ କଣ?
ଜ୍ୟୋତ୍ସ୍ନାରାଣୀ ବେହେରା।
ବାପାଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ବେହେରା।
ମାଙ୍କ ନାଁ?
ଅନିତା ବେହେରା।
ଗାଁ ନାଁ?
ବେଳାବେଶ।
ପୋଷ୍ଟ?
ସାହୁପୁର।
ଭାୟା?
ପଦା।
ଡିଷ୍ଟ୍ରିକ୍ଟ?
ଭଦ୍ରକ।
ଥାନା?
ଭଦ୍ରକ।
ଠିକ ଅଛି, ଆସନ୍ତୁ ସାର୍, ତାଙ୍କ ପାଇଁ ପ୍ରଶ୍ନ ନେଇ ଆସନ୍ତୁ। ସିଏ ଚତୁର୍ଥ କ୍ଲାସର ଜ୍ୟୋତ୍ସ୍ନା ରାଣୀ। ଆରଥର ତୁମେ କେତେ ଟଙ୍କା ଜିତିଥିଲ?
8।
8 ଟଙ୍କା। ଯାଉ, ତାହେଲେ ତିନୋଟି ଦୁଇଟି ପ୍ରଶ୍ନ ଉତ୍ତର ଦେଇଥିଲ। ଏଥର ଅଧିକ ପ୍ରଶ୍ନ ଉତ୍ତର ଦବ କି ନାହିଁ? ପ୍ରିପେୟାର ହେଇଛ ତୁମେ? ଯୋଉ ଖେଳ ହଉଛି, ତାପରେ ତୁମେ ସେଇ ବିଷୟ ପଢୁଛ ନା ନାହିଁ? ଯୋଉ ଜେନେରାଲ ସାଇନ୍ସ, ଜେନେରାଲ ନଲେଜ ହେଲା, ତୁମେ ପଢାପଢି କରୁଛ ନା ନାହିଁ? ଏଇଟା ତ ଏଇ ଜିନିଷଟା ସବୁବେଳେ ତୁମ ଲାଇଫରେ ଆବଶ୍ୟକ, ସବୁବେଳେ ତୁମର ଦରକାର, ବୁଝିଲ ତ? ସେଇଥିପାଇଁ ତୁମେ ପାଠ ପଢା ସହିତ ଇଏ ବି ଦେଖିବ, ସବୁ ପ୍ରକାର ତୁମେ ଦେଖିବ, ତୁମେ ଚାଲାକ ଅଧିକ ହବ। ଠିକ ଅଛି, ବର୍ତ୍ତମାନ ପାଇଁ ତୁମ ପାଇଁ ପ୍ରଶ୍ନ ନେଇ ଆସିବୁ। ଜ୍ୟୋତ୍ସ୍ନା ରାଣୀ ବେହେରା, ପୁରା ନିର୍ଭୟ କହିବ, କୌଣସି ଡର ନାହିଁ, ଆମେ ଖେଳୁଛନ୍ତି। ଠିକ ଅଛି, କୌଣସି ଭୟ କରିବାର ନାହିଁ। ଯୋଉଟା ନ କହିପାରିବ, ଲାଇଫ ଲାଇନ ନେଇପାରିବ। ଠିକ ଅଛି?
କେତେ କଥା ହଉଛ ତମେ? ଦେଖୁନ, ନ ଶୁଣିକିରି କେତେ କଥା ହଉଛ।
ଯିଏ ଯେତେ କଥା କହିବ, ସେ ଏତେ କମ ଭୁଲ ଉତ୍ତର ଦବ। ସାଇଲେଣ୍ଟ ବସିବ, ଭାବିବ, ଦେଖିବ, ଚିନ୍ତା କରିବ, ତା ଉତ୍ତର ଦବ, ଭଲ କହିବ।
ଜ୍ୟୋତ୍ସ୍ନା, ଯିବା ପ୍ରଥମ କ୍ୱେଶ୍ଚନ। ନର୍ଭସ ଅଛି କି? ନର୍ଭସ ହୁଅନି। ନର୍ଭସ ହବାର କଣ ଏଠି କାରଣ ଅଛି? କିଛି ନାହିଁ। ହଁ, ଠିକ ଅଛି, ଆମେ ଯିବା ପ୍ରଥମ କ୍ୱେଶ୍ଚନ। ଜ୍ୟୋତ୍ସ୍ନାଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ ଆଜି ରହୁଛି।
ଦେଖାଯାଉଛି ତ? ସ୍କ୍ରିନ୍ ଦେଖାଯାଉଛି ତ? ପୁଣି ଯାଉଛି।
କୁତୁବ ମିନାର, କୁତୁବ ମିନାର କେଉଁଠାରେ ଅବସ୍ଥିତ? ହେଲା, ଦେଖ, ଦେଖିଦିଅନ୍ତୁ। କୁତୁବ ମିନାର କେଉଁଠାରେ ଅବସ୍ଥିତ? ତୁମ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ ଏ ରହୁଛି ଆମେରିକା, ଅପସନ ବି ରହୁଛି ଇଂଲଣ୍ଡ, ଅପସନ ସି ରହୁଛି ଦିଲ୍ଲୀ, ଅପସନ ଡି ରହିଛି ଦକ୍ଷିଣ ଆମେରିକା। ସମୟ ବ୍ୟବଧାନ 60 ସେକେଣ୍ଡ। ବର୍ତ୍ତମାନ ହେଲା 12।
ତୁମେ ଯଦି ଜାଣିଛ ସମ୍ପୂର୍ଣ୍ଣ ଭାବେ, ତ ଉତ୍ତର ଦବ, ନହେଲେ ଲାଇଫ ଲାଇନ ୟୁଜ କରିପାରିବ। କୁତୁବ ମିନାର କେଉଁଠାରେ ଅବସ୍ଥିତ? ଅପସନ ଏ ହେଲା America, option B England, option C Delhi, option D ଦକ୍ଷିଣ ଆମେରିକା। ଜ୍ୟୋତ୍ସ୍ନା ରାଣୀ ବେହେରା।
ଆଉ 30 ସେକେଣ୍ଡ ରହୁଛି ତୁମ ପାଖରେ।
ଡିସିସନ ୟା ଭିତରେ ଜଲ୍ଦି ନବ, ନହେଲେ ଡିସକ୍ୱାଲିଫାଇ ହେଇଯିବ, ହେଲା?
ଠିକ ଅଛି, ଲାଇଫ ଲାଇନ ୟୁଜ କରୁଛନ୍ତି।
ଠିକ ଅଛି, ଆସନ୍ତୁ ଆମେ ଦେଖିବା ପ୍ରଶ୍ନକୁ ବଦଳେଇକି।
ଠିକ ଅଛି, ଠିକ ଅଛି। ପ୍ରଶ୍ନ ବଦଳେଇ ଦେବା ପୂର୍ବରୁ ମୁଁ ଅନୁରୋଧ କରୁଛି, କୋଉଟା ଠିକ ଉତ୍ତର ଭାବୁଛ ତମେ?
ଅନୁମାନ କରି କୁହ। ଏଥିରେ ଭୁଲ ହେଲେ କୌଣସି ଅସୁବିଧା ନାହିଁ, କାହିଁକିନା ତୁମେ ଲାଇଫ ଲାଇନ ନେଇସାରିଛ।
Option A.
America.
ଦେଖିବା ଅପସନ ଏ ଠିକ ଉତ୍ତର କି ନାହିଁ।
ପିଲାମାନେ, କଣ ଭାବୁଛ? ଠିକ ଉତ୍ତର ସେ ଦେଇଛନ୍ତି ନା? ଠିକଟା କଣ? ସି, ମାନେ ଦିଲ୍ଲୀ। ଆସନ୍ତୁ ଦେଖିବା ଠିକ ଭୁଲ।
ସିଏ କିନ୍ତୁ ତାଙ୍କ ହିସାବରେ ଆଚ୍ଛା, ଏ ଦେଖିବା।
ସିଏ କିନ୍ତୁ କହିଛନ୍ତି ଏ କହିଛନ୍ତି। ଠିକ ଅଛି। ଏ ହଉଛି ଭୁଲ ଉତ୍ତର। ସେ ଦେଇଥାନ୍ତେ, ଯାହା ହଉ ସେ ଲାଇଫ ଲାଇନ ନେଇଯାଇଛନ୍ତି, ମାନେ ବଞ୍ଚିଗଲେ।
ଦେଖିବା ଅପସନ ସି ଠିକ ଉତ୍ତର କି ନାହିଁ?
ଦେଖିବା, ପିଲାମାନେ କହୁଛନ୍ତି ଦିଲ୍ଲୀ।
ଅପସନ ସି ଠିକ।
ଦିଲ୍ଲୀଟା ଠିକ ଉତ୍ତର।
ଦିଲ୍ଲୀ ଠିକ ଉତ୍ତର ହେଲା।
ମନେ ରଖିବ, ହେଲା?
ବହୁତ ବହୁତ।
ତୁମେ ମନେ ରଖ, ପ୍ଲସ୍ ଅନ୍ୟମାନେ ବି ସମସ୍ତେ ମନେ ରଖ। ଏଇ ନିଜ ନିଜ ଭିତରେ କଥାବାର୍ତ୍ତା ବନ୍ଦ କର। ଏଠି ନିଜ ନିଜ ଭିତରେ କଥାବାର୍ତ୍ତା ପାଇଁ ଆସିନ, ବୁଝିଲ?
ଯିବା ସାର୍, ପରବର୍ତ୍ତୀ କ୍ୱେଶ୍ଚନ।
ବୁଝିଲ? ଯାହା ହଉ ସେ ଠିକ ଡିସିଜନ ନେଇଛନ୍ତି ପ୍ରଶ୍ନକୁ ବଦଳେଇକି।
ହଁ। ବହୁତ ବହୁତ।
ଆସନ୍ତୁ ଦେଖିବା। ଏଇଥିପାଇଁ କୁହାଯାଉଛି ଲାଇଫ ଲାଇନ। ତୁମେ କେତେବେଳେ କୋଉଟା ନବ, ସେଇଟା ହିଁ ତୁମେ ନିଜେ ଚିନ୍ତା କରିବ।
ଦେଖ, ପ୍ରଥମ ଅଛି, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି ଏଇ କଥାଟା କେଉଁ ସ୍ୱାଧୀନତା ସଂଗ୍ରାମୀ କହିଥିଲେ? ତାଙ୍କର ନାମ କଣ? ତୁମର ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ
ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ, କୋଉ ସଂଗ୍ରାମୀ କହିଥିଲେ? ତାଙ୍କ ନାଁ ପ୍ରଥମ ଅପସନ ହେଲା ମହାତ୍ମା ଗାନ୍ଧୀ, option B Lal Bahadur Shastri, option C Bhagat Singh, option D Subhash Chandra Bose. ତୁମ ଭୁଲ ଉତ୍ତରରେ ସିଏ ଭୁଲ ଉତ୍ତର ଦେଇଲେ ତାଙ୍କ ଲାଇଫଟା ବେକାର ହେଇଯିବ। ତୁମେ ଠିକ କହୁଛ କି ଭୁଲ କହୁଛ ସେ ଜାଣେ, ତୁମେ କହିଲେ ସେ କହିଦେଲେ ଅସୁବିଧା ହେଇଯିବ। ଠିକ ଅଛି ତ? ସେଥିପାଇଁ ତୁମେ ଅନ୍ୟ କଥାରେ ଯିବ ନା, ନିଜ ବୁଦ୍ଧିର ଯାଅ, କୁହ। Option D Subhash Chandra Bose select କରିଛନ୍ତି। ତୁମେ କନଫିଡେଣ୍ଟଲି କହୁଛ ନା ଅନୁମାନ କରି କହୁଛ?
ଅପସନ ଡି କୁ ସେ ସିଲେକ୍ଟ କରୁଛନ୍ତି। ଦେଖିବା ଅପସନ ଡି ଠିକ ଉତ୍ତର କି ନାହିଁ।
ବିଲକୁଲ ଠିକ ଉତ୍ତର ସାର୍, ବହୁତ ବହୁତ ଧନ୍ୟବାଦ। ତାଳି ଗୋଟେ ଜୋରଦାର ହେଇଯାଉ।
ଠିକ ଉତ୍ତର ଦେଇଛନ୍ତି ଜ୍ୟୋତ୍ସ୍ନାରାଣୀ ବେହେରା। ପ୍ରଥମ ପ୍ରଶ୍ନ ଉତ୍ତର ଦେଇଛନ୍ତି। ଯାହା ହଉ, ଠିକ ଉତ୍ତର ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆସନ୍ତୁ, ତାଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ ନେଇ ଆସିବା। ଯୋଉ ପିଲାମାନେ କହିବେ ପ୍ରମ୍ପ୍ଟ କରିବେ, ସେ ଖେଳିପାରିବେ ନାହିଁ, ଠିକ ଅଛି? ଆଗକୁ ଆମେ କହିଦେଉଛୁ।
ଦ୍ୱିତୀୟ
ଯେତେବେଳେ ପଚରା ହବ ତମେ ହାତ ଟେକିବ, ବୁଝିଲ? କଥା ସରିଲା ପରେ ତୁମେ କଥା ହବ, ଯାହା କରିବ।
ଦ୍ୱିତୀୟ ପ୍ରଶ୍ନ, ଭାରତରେ ପାଳିତ ଆଲୋକର ପର୍ବର ନାମ କଣ? ମାନେ ଭାରତରେ ଯୋଉ ଗୋଟେ ମାନେ ଆଲୋକ ପର୍ବ ପାଳନ ହଉଛି, ତାର ନାମ କଣ? ସମୟ ଆରମ୍ଭ ହଉଛି ତୁମଠାରୁ ଏବେଠାରୁ। Option A Holi, B Rath Yatra, C Deepavali, D Durga Puja.
Option B.
Option B Rath Yatra ହେଉଛି ଆଲୋକ ପର୍ବ।
ପଢିଦେଲ। ପ୍ରଶ୍ନଟି କଣ ହଉଛି? ଭାରତରେ ପାଳିତ ଆଲୋକର ପର୍ବର ନାମ କଣ? ଆଲୋକ ପର୍ବର ନାମ କଣ? ଠିକ ଅଛି। ଅପସନ ହେଲା ହୋଲି, option B Rath Yatra, option C Deepavali, option D Durga Puja. କୋଉଟା କହୁଛ? Option B Rath Yatra. କନଫିଡେଣ୍ଟଲି ନା ଲାଇଫ ଲାଇନ ନବ?
ଠିକ ଅଛି ସାର୍, ସମୟ ସୀମା ଆମ ଭିତରେ ସେ ଦେଇ ଦେଇଛନ୍ତି। ଅପସନ ବି କୁ ସେ କନଫିଡେଣ୍ଟ ହିସାବରେ କହିଛନ୍ତି। ଅପସନ
ଠିକ ନା ଭୁଲ ଉତ୍ତର? ସେଇଟା କଣ ଆମର ଗୋଟେ ଆଲୋକ ପର୍ବ ଭାବେ ପାଳନ କରାଯାଏ। ଆସନ୍ତୁ ଦେଖିବା ରଥଯାତ୍ରା ସେ ଠିକ କହିଛି, ଭୁଲ କହିଛି। ଭୁଲ ଉତ୍ତର, ଯୋଉଟା କି ସେଟା ଆଲୋକ ପର୍ବ ନୁହେଁ। ଆମ ପାଇଁ ଆଲୋକ ପର୍ବ କୋଉଟା? ଆମର?
ଆଲୋକ ପର୍ବ ହେଉଛି ଦୀପାବଳି। ଦୀପାବଳି ଦୀପ ଜଳାଯାଏନି, ଲାଇଟ୍ ଫାଇଟ୍ ସବୁ ଲଗାଯାଏନି, ଲିଚୁ ଲାଇଟ୍, ହଁ, ସେଇଟା ହଉଛି ଦୀପାବଳି, ବୁଝିଲ?
ଠିକ ଅଛି। ଏମିତି ତୁମେ ବୁଝିକି ପଢିକି ମନେ ରଖିବ, ଠିକ ଅଛି? ଏବେ ଗୋଟେ ଶିଖିଲ, ଜାଣିଲ, ନେକ୍ସଟ ଟାଇମ ସେମିତି କ୍ୱେଶ୍ଚନ ଆସିପାରେ। ମନ ଭାଙ୍ଗିବନି, ମନ ଦୁଃଖ କରିବନି। ପୁଣି ଆଉଥରେ ଖେଳିବ। ଏମିତି ଖେଳିବ ଚାଲୁଥିବ ଆମେ ବର୍ଷ ଭରି। ତ କୌଣସି ମନ ଦୁଃଖ ନାହିଁ। ତାଙ୍କ ପାଇଁ ଗୋଟେ
ଯୋଉ ପ୍ରଶ୍ନ ଆଜି ପଚରା ଯିବ, ୟା ପରବର୍ତ୍ତୀ ଯେତେବେଳେ ଖେଳ ହବ, ଏଇ ପ୍ରଶ୍ନ ବି ମ୍ୟାକ୍ସିମମ୍ ଆସିପାରେ, ହେଲା? ସେଥିପାଇଁ ମନେ ରଖନ୍ତୁ। ଯିବା ସାର୍।
ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।
ଯଦି ଆମର କିଛି ତ୍ରୁଟି ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ କ୍ଷମା କରିବେ।
ଆଶା କରୁଛି ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ ବହୁତ ମନକୁ ଛୁଉଁଥିବ। ତେବେ ଆପଣ ଆମର ଅଫିସିଆଲ ଫେସବୁକ୍ ପେଜକୁ ଆପଣ ଫଲୋ କରନ୍ତୁ ଓ ଆମର ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର।